ଆମେ ଅଛୁ ମଝି ସମୁଦ୍ରରେ। ଆଉ ମଝି ସମୁଦ୍ର ଯେତେବେଳେ ମେରାଇନ୍ ପୋଲିସ ପାଟ୍ରୋଲିଂ କରେ, ସେ ସମୟରେ ଅନେକ କିଛି ଚ୍ୟାଲେଞ୍ଜ ସାମ୍ନାକୁ ଆସେ। କିନ୍ତୁ ଜଣେ ମହିଳା ପୋଲିସ ଯେତେବେଳେ ପାଟ୍ରୋଲିଂ କରୁଛନ୍ତି, ତାଙ୍କ ଆଗରେ ମଧ୍ୟ ଅନେକ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ସେ ହୁଅନ୍ତି। ଆମେ ଯେଉଁ ବୋଟ୍ରେ ଅଛୁ ମେରାଇନ୍ ପୋଲିସର, ସେ ବୋଟ୍ରେ ଜଣେ ମହିଳା ଆଇଆଇସି ଅଛନ୍ତି ମେରାଇନ୍ ପୋଲିସ ଷ୍ଟେସନର। ତାଙ୍କ ସହିତ ଆଲୋଚନା କରିବା, ବିଶେଷ କରି ପାଟ୍ରୋଲିଂ ସମୟରେ କେତେ ଚ୍ୟାଲେଞ୍ଜ ଥାଏ ଜଣେ ମହିଳା ପୋଲିସଙ୍କ ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଇଏ ଗୋଟିଏ ଦୁଃସାହସିକ ପଦକ୍ଷେପ, ମଝି ସମୁଦ୍ରରେ ବୁଲୁଛନ୍ତି, ପାଟ୍ରୋଲିଂ କରୁଛନ୍ତି। ପାଟ୍ରୋଲିଂ ସମୟରେ ଆପଣମାନେ ସବୁ କ'ଣ କ'ଣ ଦେଖନ୍ତି?
ଆମେ ପେଟ୍ରୋଲିଂ କରିବା ସମୟରେ, ଯେତେବେଳେ ଆମେ ପେଟ୍ରୋଲିଂ ବାହାରୁ, ଆମେ ସବୁ ଫିସିଂ ବୋଟ୍, ଫିସିଂ ଟ୍ରଲରକୁ ଦେଖୁ। ତାଙ୍କର ଯେତିକି କ୍ରିଉ ମେମ୍ବର୍ସ ଅଛନ୍ତି, ସେମାନେ ଲାଇଫ୍ ଜ୍ୟାକେଟ୍ ଧରିଛନ୍ତି କି ନାହିଁ, ତାଙ୍କର ପ୍ରପର୍ ଆଇଡେଣ୍ଟିଟି ଅଛି କି ନାହିଁ, ତାଙ୍କର ଟ୍ରଲର କିମ୍ବା ବୋଟ୍ର ତାଙ୍କର ପ୍ରପର୍ ଡକୁମେଣ୍ଟସ୍ ଧରିଛନ୍ତି କି ନାହିଁ, ସେସବୁକୁ ଚେକ୍ କରୁ। ଆଉ ସେମାନଙ୍କୁ ଆଡ଼ଭାଇସ୍ ଦେଉ ଯେ ସେମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧନ୍ତୁ ବୋଲି। ତାପରେ ଆମର SPO ବି ଡେପ୍ଲୟମେଣ୍ଟ ହେଇଛନ୍ତି। ସେମାନେ ଯେଉଁ ବୋଟ୍ ଉପରେ ତାଙ୍କର ସନ୍ଦେହ ହେଲା, ସେ ଆମକୁ ଜଣାନ୍ତି ଯେ ଏଇ ବୋଟ୍ରେ କିଛି ଅଛି। ଆମେ ସେଇ ବୋଟ୍ ଉପରେ ବେଶୀ ଫୋକସ୍ ଦେଉ।
ଆମେ ଦେଖିଛେ ବିଭିନ୍ନ ସମୟରେ ଅନୁପ୍ରବେଶକାରୀ ଆସନ୍ତି, ବାଂଲାଦେଶ କଥା କୁହନ୍ତୁ କିମ୍ବା ବୋଟ୍ରେ ନିଶା କାରବାର କଥା କୁହନ୍ତୁ, ସେ ସବୁ ସମୟରେ ଆପଣ କେମିତି ତାଙ୍କୁ କଣ୍ଟ୍ରୋଲ କରନ୍ତି, କେମିତି ତାଙ୍କ ଉପରେ ନଜର ରଖନ୍ତି?
ସେ ସମୟରେ ସେ ଆମର କୋଷ୍ଟଗାର୍ଡ଼ଙ୍କ ସହିତ କୋଅର୍ଡ଼ିନେଟ୍ କରିକି, ଆମର ଟେକ୍ନିକାଲ ଷ୍ଟାଫ୍ ଅଛନ୍ତି, ଆମ ବୋଟ୍ ନେଇକି ସେମାନେ ସେଇ ବୋଟ୍ରେ, ଯେଉଁ ବୋଟ୍ରେ ଆସୁଥିବେ, ସେଇ ବୋଟ୍ଙ୍କ ପାଖକୁ ଯାଉ, ତାଙ୍କର ସବୁ ଡକୁମେଣ୍ଟସ୍ ଭେରିଫାଏ କରୁ। ଯଦି କିଛି ଥିବ ତ ତାଙ୍କୁ ଆମେ ନେଇକି ଆସୁ, ଯଦି କିଛି ନଥିବ ଆମେ ସେଇଠି ଛାଡ଼ୁ।
ଯଦି ମ୍ୟାଡ଼ାମ୍ କିଛି ଅପରାଧିକ କାର୍ଯ୍ୟକଳାପ ଦେଖିଲେ, ତାକୁ କେମିତି ଆପଣ କଣ୍ଟ୍ରୋଲ କରନ୍ତି?
ସେମିତି ତ କିଛି ଆମ ପେଟ୍ରୋଲିଂ ଭିତରେ କିଛି ଏମିତି କିଛି ଆସିନି। ଆସିଲେ ଆମେ ଆମର ସୁପରିୟରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଯାହା ଯେମିତି କରିବା କଥା କରିବା।
ମ୍ୟାଡ଼ାମ୍, ଗୋଟେ ଭୟ ଲାଗେନି ଯେ ମଝି ସମୁଦ୍ରକୁ ଆସିବା ଜଣେ ମହିଳା ହିସାବରେ, ସେତେବେଳେ କେମିତି ନିଜକୁ ସାହସ ଦିଅନ୍ତି?
ନାଇଁ, ଆଗ ଫାଷ୍ଟ ଆମ ଡ୍ୟୁଟି କରୁ, ସେତେବେଳେ କିଛି କାହିଁ ଡର କେବେ ଲାଗିନି ଯେ କ'ଣ ହେବ କ'ଣ ନାହିଁ। ଆଗ ଡ୍ୟୁଟି ଉପରେ ଫୋକସ୍ ରହେ।
ମଝି ସମୁଦ୍ର ଥିବେ, ପରିବାର କଥା ମନେ ପଡ଼ୁଥିବ ନିହାତି ଭାବରେ।
ନାଇଁ, ସେସବୁ କଥା କିଛି ମନେ ପଡ଼େନି, ଡ୍ୟୁଟି ଫାଷ୍ଟ।
ଆଚ୍ଛା, ଆଉ ଗୋଟିଏ ପଟେ ଡ୍ୟୁଟି, ଅନ୍ୟ ପଟେ ବରିଷ୍ଠ ଅଧିକାରୀଙ୍କ ସହିତ ବାରମ୍ବାର ଆଲୋଚନା, ବାଇଚାନ୍ସ କିଛି ଘଟଣା ଘଟିଗଲା, ସେ ସମୟରେ ଆଲୋଚନା କରିବା, କଥାବାର୍ତ୍ତା ହେବା, କେମିତି ସେ ସବୁ ମୁହୂର୍ତ୍ତ ଥାଏ?
ନାଇଁ, ସୁପରିୟରଙ୍କ ଇନଷ୍ଟ୍ରକ୍ସନ୍ ଆମେ ପଚାରୁ, ସେ ଯାହା ଇନଷ୍ଟ୍ରକ୍ସନ୍ ସେଇ ଅନୁସାରେ କାମ କରୁ।
ନର୍ମାଲ ଥାନାରେ କାମ କରିବା, ମେରାଇନ୍ ଥାନାରେ କାମ କରିବା, କ'ଣ ତଫାତ ଦେଖିଲେ ଆପଣ?
ନାଇଁ, ସେମିତି କିଛି ତଫାତ ଲାଗେନି।
ନର୍ମାଲ ଥାନାରେ ବିଭିନ୍ନ ଆକ୍ୟୁଜ୍ ଆସିବେ, ବିଭିନ୍ନ କେସ୍ ଆସିବ, ଜମିବାଡ଼ି କେସ୍ ଏସବୁ ଆସିବ, କିନ୍ତୁ ମେରାଇନ୍ ଥାନା ଟିକେ କେସ୍ ଟିକେ ଅଲଗା।
ମେରାଇନ୍ ଥାନାରେ ବି ସେମିତି ଆସେ, ସେମିତି କିଛି ଲାଗେନି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେତେବେଳେ ଜଣେ ମହିଳା ପୋଲିସ ଅଧିକାରୀ, ମହିଳା ପୋଲିସ କର୍ମଚାରୀ ଯେଉଁ ସମୟରେ ବୋଟ୍ରେ ଥାଆନ୍ତି ଏବଂ ପାଟ୍ରୋଲିଂ କରନ୍ତି, ମେରାଇନ୍ ପୋଲିସର ଡ୍ୟୁଟି ଥିବା ସମୟରେ ପାଟ୍ରୋଲିଂ କରନ୍ତି, ସେ ସମୟରେ ତାଙ୍କର କିମ୍ବା ତାଙ୍କ ପାଇଁ ଯେଉଁ ସବୁ ଚ୍ୟାଲେଞ୍ଜ ଆସେ, ସେ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମଝି ସମୁଦ୍ରରେ ପାଟ୍ରୋଲିଂ କରିବା ଛୋଟିଆ କଥା ନୁହଁ। ଯେହେତୁ ଜଣେ ମହିଳା ପୋଲିସ, ତେଣୁ ଅନେକ କିଛି ସମସ୍ୟା ଆସେ, କିନ୍ତୁ ସବୁ ସମସ୍ୟାକୁ ମାତ୍ ଦେଇ ସେ ପ୍ରଥମେ ଡ୍ୟୁଟିକୁ ନିଭାନ୍ତି ଏବଂ ବିଶେଷ କରି ଯେଉଁମାନେ ଅନୁପ୍ରବେଶକାରୀ କଥା କୁହନ୍ତୁ କିମ୍ବା ଯଦି କାହା ଉପରେ ସନ୍ଦେହ ହୁଏ, ସଙ୍ଗେ ସଙ୍ଗେ ସେମାନଙ୍କୁ ନେଇ ମଧ୍ୟ ଯାଞ୍ଚ କରନ୍ତି। ଯେଭଳି କୌଣସି ଅପରାଧିକ କାର୍ଯ୍ୟକ୍ରମ ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଅନ୍ତି। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।